ତେଲ ଦର ବୃଦ୍ଧିର ପ୍ରଥମ ଝଟକା। କାଲିଠାରୁ ସାରା ଓଡ଼ିଶାରେ ବସ୍ ଭଡ଼ା ବଢ଼ିବ। All Odisha Bus Owners Association ସମ୍ପାଦକ ଦେବେନ୍ଦ୍ର କୁମାର ସାହୁ କହିଛନ୍ତି, ଡିଜେଲ 3 ଟଙ୍କା ବଢ଼ିଲା, ଆମେ ଆଉ କ୍ଷତି ସହିପାରିବୁନି। ସରକାରଙ୍କ ସହିତ ଆଲୋଚନା ସରିଛି, ପରିବହନ ବିଭାଗକୁ ଚିଠି ଦିଆଯାଇଛି। ଅନୁମୋଦନ ପରେ ତୁରନ୍ତ କାଲିଠାରୁ ଲାଗୁ ହେବ ନୂଆ ଭଡ଼ା। ପ୍ରତ୍ୟେକ କିଲୋମିଟର ପିଛା 2 ପଇସା ବଢ଼ିବ। ଶ୍ରେଣୀ ଅନୁସାରେ ଦର ଅଲଗା ହେବ। ଶେଷଥର ଭଡ଼ା ବଢ଼ିଥିଲା 16 ମାର୍ଚ୍ଚ 2024ରେ। ତା ପରଠାରୁ ଟାୟାର, ମୋବିଲ, ଇନ୍ସୁରାନ୍ସ, ଟୋଲ ସବୁ ମହଙ୍ଗା ହୋଇଛି। ଏବେ ଡିଜେଲ 3 ଟଙ୍କା ବଢ଼ିଲା, ତେଣୁ ଦର ବଢ଼ିବ। ତେଲ ଦର ବୃଦ୍ଧିର ଇଏ ପ୍ରଥମ ଝଟକା ଆମେ କହିପାରିବା, କାରଣ କାଲିଠାରୁ ସାରା ଓଡ଼ିଶାରେ ବସ୍ ସେବା ବଢ଼ିବ, ବସ୍ର ଭଡ଼ା ବଢ଼ିବ। କାରଣ ଯେଉଁଭଳି ପରିସ୍ଥିତିରେ ବର୍ତ୍ତମାନ ବସ୍ ଚାଲୁଛି, ଆଉ ଏହି ସମୟରେ All Odisha Bus Owners Association ନିଷ୍ପତ୍ତି ନେଇଛନ୍ତି ଯେ ଡିଜେଲ 3 ଟଙ୍କା ବଢ଼ୁଛି, ତେଣୁକରି ଆମେ ଆଉ କ୍ଷତି ସହିବୁନି, ଏଥର ଭଡ଼ା ମଧ୍ୟ ସେହି ହିସାବରେ ଆମେ ବୃଦ୍ଧି କରିବୁ।
ଯୋଉଠି ତେଲ 2 ଲିଟର 2 ଟଙ୍କା ବଢିବ ରେଟ୍ ତେଲର, ଗୋଟେ ପଇସା କିଲୋମିଟର ପିଛା ବଢିବ ଅର୍ଡିନାରୀ। ଏକ୍ସପ୍ରେସ୍ ମଧ୍ୟ ଗୋଟେ ପଇସା ବଢିବ, ଡିଲକ୍ସ 2 ପଇସା ବଢିବ, ଏସି ଡିଲକ୍ସ ମଧ୍ୟ 2 ପଇସା ବଢିବ। ଏଇଟା ଅଟୋମେଟିକ ହେଇକି ଅଛି। ବର୍ତ୍ତମାନ 3 ଟଙ୍କା କେତେ ପଇସା ହେଲା, ବର୍ତ୍ତମାନ ପାଖାପାଖି 3 ଟଙ୍କା 12 ପଇସା ହେଲା। 3 ଟଙ୍କାରୁ ଏବଭ ହେଇଥିବାରୁ 2 ପଇସା ଲେଖା ବଢିବ ପର କିଲୋମିଟର। 88 ପଇସା ଅର୍ଡିନାରୀ ଅଛି, 90 ପଇସା ହେବ। ସେଇ ଅନୁସାରେ ଅନ୍ୟାନ୍ୟ ଯେତିକି ଯେତିକି ଅଛି ସେଇ ଅନୁସାରେ 2 2 ପଇସା ଚଢିଯିବ।